Hello everyone, welcome to our channel One Voice of Pushpa. Hope ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ବି ବୁଷ୍ଟଅପ୍ କରୁଥିବେ ଅପକମିଂ ଏକ୍ଜାମ୍ସ ପାଇଁ। ଠିକ୍ ଅଛି, ପ୍ରତ୍ୟେକ ଭିଡ଼ିଓରେ କହୁଛି, ଅପକମିଂରେ ବି ବହୁତ ବଢ଼ିଆ ବଢ଼ିଆ ଭ୍ୟାକେନ୍ସି ଅଛି। ପ୍ରିପାରେସନ୍ ଏବେଠୁ କରନ୍ତୁ, ଟାର୍ଗେଟ୍ କରନ୍ତୁ। Definitely target 60 to 70% notification ଆସିବା ପୂର୍ବରୁ ଆପଣଙ୍କର ସରିଯାଇଥିବ। ଏକ୍ଜାମ୍ ହେଲା ଟାଇମ୍ରେ ଆପଣଙ୍କୁ ରିଲାକ୍ସ ଫିଲ୍ ହେଉଥିବ। ଠିକ୍ ଅଛି, ଓକେ। ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମେ ଡିସ୍କସନ୍ କରିବା। କାଲି ରାତି ଟାଇମ୍ରେ ଏଇ ଅପଡ଼େଟ୍ ଆସିଥିଲା OSSSC RIକୁ ନେଇକି ଅଫିସିଆଲ୍ ସାଇଟ୍ରେ। ମୁଁ Telegram group and WhatsApp channel and community section ୟୁଟ୍ୟୁବ୍ର post କରିଥିଲି କି ମର୍ଣ୍ଣିଂରେ ଭିଡ଼ିଓ ଆଣିବା। ଠିକ୍ ଅଛି, ଆଉ ତୁମେ ଜାଣିଛ, କିଛି ନୂଆ ନୁହେଁ, ବହୁତ ଦିନ ହେଲା ଷ୍ଟ୍ରାଇକ୍ ଚାଲିଥିଲା। OSSSC RI, ARI, Amin SFS, ICD supervisor ଏକ୍ଜାମ୍କୁ cancel କରିବା ପାଇଁ ଷ୍ଟ୍ରାଇକ୍ ଚାଲିଥିଲା। ବହୁତ ମାନେ ଟିଚର୍ସ, ୟୁଟ୍ୟୁବର୍ସ, ବହୁତ କ୍ୟାଣ୍ଡିଡେଟ୍ସ, ଆସ୍ପିରାଣ୍ଟ ଯୋଗ ବି ଦେଇଥିଲେ। ଠିକ୍ ଅଛି। ଆଚ୍ଛା, କାଲି ମୁଁ ଜଷ୍ଟ ଗୋଟେ କଥା ଆପଣମାନଙ୍କୁ ପଚାରୁଛି, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛ କିମ୍ବା ଆଗକୁ ଏ ଭିଡ଼ିଓଟା ଦେଖିବ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣେଇବ, ବତେଇବ କି ଆକ୍ଚୁଆଲି OSSSC ଏଇ ଯେଉଁଟା କଲା, ଏଇଟା କେତେ ଦୂର ଠିକ୍ ଲାଗୁଛି ତୁମକୁ? ମନେ ରଖ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି କିମ୍ବା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କମିଶନ୍ କମ୍ପ୍ଲେନ୍ ଲଞ୍ଚ କରିବା ପାଇଁ କହୁଛି, କମ୍ପ୍ଲେନ୍ ଦେବା ପାଇଁ କହୁଛି। ଆଜି ପର୍ଯ୍ୟନ୍ତ I don't think କି କିଏ କମ୍ପ୍ଲେନ୍ ଦେବା ପାଇଁ କୁହନ୍ତି। ମାନେ ତୁମେ ଦେଖିଛ, ଯେତେ ସବୁ ଏକ୍ଜାମ୍ ହେଲା ନା, ଏକ୍ଜାମ୍ ସରୁ ସରୁ ଯେତେବେଳେ ଆନ୍ସର୍ କି ୱାନ୍ ୱିକ୍ ପରେ ଆସେ, ସବୁ କମିଶନ୍ କ'ଣ କରନ୍ତି, ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ତାଙ୍କ ଅଫିସିଆଲ୍ ସାଇଟ୍ରେ, ଯେମିତିକି OSSSC, OPSC କି ଯାହା ବି ତୁମର ରହିଲା, SSC, ତୁମର ଯେଉଁ ଅବଜେକ୍ସନ୍ ଦେବା ପାଇଁ, ଆନ୍ସର୍ କିରେ କ'ଣ ଭୁଲ ଅଛି କି, ତ ସେଇଟା ଅବଜେକ୍ସନ୍ ଆସେ। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କମିଶନ୍ କମ୍ପ୍ଲେନ୍ ଦେବା ପାଇଁ ଅଫିସିଆଲ୍ ସାଇଟ୍ରେ ମେନସନ୍ କରିଛି। ଆଉ ମନେ ରଖ, ଯେଉଁମାନେ ଭାବୁଛ କି କରପ୍ସନ୍ ହେଇନି, ଯଦି କରପ୍ସନ୍ ହେଇନି, ଏଠି କମ୍ ମାନେ କେଉଁ ରିଜନ୍ ପାଇଁ ସେ କମ୍ପ୍ଲେନ୍ ଲଞ୍ଚ କରିବା ପାଇଁ କହୁଛି? ବୁଝିହେଲା? କିଛି ତ ଗୋଟେ ହେଇଛି କି ନାହିଁ? ମାନେ ପିଲାମାନେ ସେତିକି ପାଠ ପଢ଼ୁଛନ୍ତି, ତାଙ୍କ ରେଜଲ୍ଟ ଆସିପାରୁନି, ସେତିକି ବାଧୁଛି ବୋଲି ସେମାନେ ଷ୍ଟ୍ରାଇକ୍ ରାଲିରେ ଯୋଗ ଦେଉଛନ୍ତି। 70% ପିଲା, ମୁଁ ଯେତିକି ଜାଣିଛି, 70% ପିଲା ଚାହୁଁଛନ୍ତି ଏକ୍ଜାମ୍ କ୍ୟାନସଲ୍ ହେଇଯାଉ, କିନ୍ତୁ 30% ପିଲା ଚାହୁଁନାହାନ୍ତି। ଆଉ ତୁମେ ବେଟର୍ ଜାଣିଛ କେଉଁ ପିଲା ଚାହୁଁଛନ୍ତି, କେଉଁ ପିଲା ଚାହୁଁନାହାନ୍ତି। ଯଦି ଆକ୍ଚୁଆଲି ନା RI ଏକ୍ଜାମ୍ରେ କିଛି ବି ପ୍ରୋବ୍ଲେମ୍ ହେଇନଥାନ୍ତା, OSSSC ନା କେବେ ବି କମ୍ପ୍ଲେନ୍ ଦେବା ପାଇଁ କହିନଥାନ୍ତା କେବେ ବି। କେବେଠାରୁ RI ଏକ୍ଜାମ୍ର ଆନ୍ସର୍ କି ଆସି ସାରନ୍ତାଣି, ଏତେ ପର୍ଯ୍ୟନ୍ତ କାହିଁକି ଆସୁନି? ବୁଝିପାରିଲ? ତାମାନେ ଭିତରେ କିଛି ହେଇଛି। ଆଉ ଗୋଟେ କଥା ମନେ ରଖ, ଏଇ ଯେଉଁ ମାନେ ଯେଉଁ ଜିନିଷଟା ସେ କମ୍ପ୍ଲେନ୍ ନ ଦେବା ପାଇଁ କହିଲା, ଏଇଟା one kind of master game by OSSSC। ମାନେ ଏତେ ପିଲା ଷ୍ଟ୍ରାଇକ୍ କଲେ, ଇଣ୍ଡିଭିଜୁଆଲି କାହା କଥା ଶୁଣିବାକୁ ପସିବଲ୍ ନୁହେଁ। ଠିକ୍ ଅଛି, ସେ କିନ୍ତୁ ମାଷ୍ଟର ୱେରେ ଗୋଟେ କାମ କରିଛନ୍ତି। ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବ, OSSSC ଯାହା ବି କରିଛନ୍ତି, ଏଇଟା ଆପଣଙ୍କୁ କେତେ ଦୂର ଆପ୍ରୋପ୍ରିଏଟ୍ ଲାଗୁଛି? ଆପଣଙ୍କୁ କ'ଣ ଲାଗୁଛି, ଏକ୍ଜାମ୍ କ୍ୟାନସଲ୍ ହେବ, ହେବନି? ଯାହା ବି ମାଇଣ୍ଡରେ ଅଛି କି ଆପଣଙ୍କ ସିଫ୍ଟରେ କ'ଣ ପ୍ରୋବ୍ଲେମ୍ ହେଇଛି। ହଁ, ଆଉ ଗୋଟେ ରିକ୍ୱେଷ୍ଟ, ଆପଣ ଯେତେବେଳେ ଏକ୍ଜାମ୍ ଦେଲେ ନା, ଆପଣଙ୍କର କେଉଁ ପ୍ରୋବ୍ଲେମ୍, କେଉଁ ଟାଇପ୍ର, କେଉଁ କାଇଣ୍ଡ ଅଫ୍ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, କାଇଣ୍ଡଲି ଟିକେ କମେଣ୍ଟ ସେକ୍ସନରେ ଜଣେଇବେ, ସୋ that ଅନ୍ୟ ପିଲାମାନେ ବି ଜାଣିପାରିବେ। ଠିକ୍ ଅଛି। ଆଉ ଜଷ୍ଟ ମୁଁ ଭିଡ଼ିଓ ତ ଡେଫିନେଟଲି ଷ୍ଟାର୍ଟ କରିବା। ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ମଷ୍ଟ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେବେ। ଫ୍ରିରେ study materials, handwritten notes, previous year question paper ସବୁକିଛି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରେ। ଫ୍ରିଲି ସବୁ ଆକ୍ସେସ୍ କରିପାରିବ। 4600ରୁ ଏବଭ ପିଲା ଅଛନ୍ତି ଟେଲିଗ୍ରାମ ଗ୍ରୁପ୍ରେ। ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ମାନେ ଡିସ୍କ୍ରିପ୍ସନ୍ ବକ୍ସ ତ ନିହାତି ଚେକ୍ କରିବେ। ଯଦି ଚେକ୍ କରୁନାହାନ୍ତି, ମୁଁ କ'ଣ କରିଛି ନା, ଆପଣଙ୍କର ଏଇ ଯେଉଁ ଭିଡ଼ିଓର କମେଣ୍ଟ ସେକ୍ସନ୍ ଘରେ ଆପଣ ତ ଡେଫିନେଟଲି କମେଣ୍ଟ ପଢ଼ିବେ, ତ ମୁଁ କମେଣ୍ଟରେ ଏଟାକୁ ପିନ୍ କରିଦେବି। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟାକୁ କମେଣ୍ଟ ସେକ୍ସନରେ ପିନ୍ କରିଦେଇଥିବି। କମେଣ୍ଟ ପଢ଼ୁ ପଢ଼ୁ ଆପଣଙ୍କୁ ଫାଷ୍ଟ ଶୋ କରିବ। ବୁଝିହେଲା? ନିହାତି କମେଣ୍ଟ ସେକ୍ସନ୍, ଅଦରୱାଇଜ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିଦେବେ। ଆଉ ଯେଉଁମାନେ OSAP, RRB, Odisha Police Junior Clerk exam ଦେବାକୁ ଯାଉଛନ୍ତି, ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍କୁ ନେଇକି ଗୋଟେ କାଲି ଭିଡ଼ିଓ ବନା ହେଇଛି। ଆପଣ ନିହାତି ସେ ଭିଡ଼ିଓଟା ଭିଜିଟ୍ କରନ୍ତୁ। ଯେଉଁମାନେ OSAP, RRB Junior Clerk ପଚାରୁଥିଲ କି ଏକ୍ଜାମ୍ ଡେଟ୍ କେବେ ହେବ, ସେଇ ଭିଡ଼ିଓର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଡେଫିନେଟଲି ସବସ୍କ୍ରାଇବ୍, ସେୟାର କରିକି, ଲାଇକ୍ କରିକି ଯିବ, ହଁ ନା? ୱାନ୍ କାଇଣ୍ଡ ଅଫ୍ ତୁମେ ଜାଣିଛ କି OSSSC ଗୋଟେ ମାଷ୍ଟର ଗେମ୍ କଲା ଟାଇପ୍ର କରିଛି। ତୁମକୁ କେତେ ସାଟିସ୍ଫାଏ ଲାଗୁଛି ଏବେ ଯେଉଁଟା OSSSC decision ନେଇଛି କି କମ୍ପ୍ଲେନ୍ ଲଞ୍ଚ କରିବା?
First of all, first time ଗୋଟେ କମିଶନ୍ ମୁଁ ଦେଖୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି କମ୍ପ୍ଲେନ୍ ଦେବା ପାଇଁ କହୁଛି। କୌଣସି କଣ୍ଡକ୍ଟିଂ ବଡ଼ି କି କମିଶନ୍ କେବେ କୁହନ୍ତିନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ OSSSC କହୁଛି। ଯଦି ଆକ୍ଚୁଆଲି ମାନେ କରପ୍ସନ୍ ହେଇନଥାନ୍ତା ନା, OSSSC RI ଏକ୍ଜାମ୍ର ଆନ୍ସର୍ କି କାଢ଼ିକି ମାନେ ପ୍ରୋସେସ୍ ବି ବହୁତ ଆଗକୁ ଯାଆନ୍ତାନି। ଏଇଟା ସମସ୍ତେ ଜାଣିଛ, ବୁଝିହେଲା? ଗୋଟେ ରିକ୍ୱେଷ୍ଟ, ଆଉ ଗୋଟେ କଥା ମନେ ରଖ, ଷ୍ଟାର୍ଟିଂରୁ କହୁଛି, ଯେଉଁମାନେ କମ୍ପ୍ଲେନ୍ ବି ଲଞ୍ଚ କରୁଛ, ବି କେୟାରଫୁଲ୍। ନିହାତି ଲଞ୍ଚ କର ଯେଉଁମାନଙ୍କ ପ୍ରୋବ୍ଲେମ୍ ହେଇଛି, ସ୍ପେଶାଲି ଦୁଇ ତିନିଟା, ଯେମିତିକି ନୟାବିଲ ସେଣ୍ଟରରେ ପ୍ରୋବ୍ଲେମ୍ ହେଇଛି, କିଛି ପିଲାଙ୍କର ତାଙ୍କର ସ୍କ୍ରିନ୍ରେ ପ୍ୟାସେଜ୍ ନଥିଲା, କିନ୍ତୁ ସେଇ ପ୍ୟାସେଜ୍ରୁ କୋଶ୍ଚିନ୍ ଆସିଲା, ପ୍ୟାସେଜ୍ ନଥିଲା, ସେଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। ସେଇଟା ବି ଦେଖିବେ। OSSSC ପୁରା ଟିକନିକ୍ କରିକି ଦେଖିବ ତୁମେ ଯାହା ବି ସବୁ କମ୍ପ୍ଲେନ୍ ଲଞ୍ଚ କରୁଛ, because ତୁମେ ଯେଉଁ ଏକ୍ଜାମ୍ ଦେଇଛ ସେଇଟା ଅନଲାଇନ୍ ହେଇଛି ଆଣ୍ଡ CC camera ବି ଲାଗିଛି, ରେକର୍ଡ଼ ହେଇକି ଅଛି। ତ ଟିକେ କେୟାରଫୁଲି ବି କରିବେ। କେମିତି କ'ଣ କରିବେ, ସେଇଟା ଗୋଟେ ନେକ୍ସଟ ଭିଡ଼ିଓରେ ମିଳିବ। ଓକେ, ଏଠି ଯେଉଁ OSSSC official ସାଇଟ୍ରେ ଆମେ ଅଛେ, କାଲି 17 ତାରିଖ ଦେଖିପାରୁଥିବ, ଗୋଟେ ନୋଟିସ୍ ଆସିଛି କି ତୁମର କମ୍ପ୍ଲେନ୍ ପାଇଁ ହେଲା। ଏଇ ନୋଟିସ୍ ଉପରେ, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଛୋଟ PDF ଟାଇପ୍ର ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିଦେବେ। ଆପଣ ତ କାଲି ଡିଟେଲ୍ସରେ ଜାଣିଥିବେ, ମୁଁ ଏକ୍ସଟ୍ରା କିଛି କହୁନି ଏଠି। ଫିର୍ ବି ଜଷ୍ଟ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣ ଜାଣିବା ଦରକାର, ମୁଁ କହୁଛି। ଆଉ ଯେଉଁମାନେ ଏକ୍ଜାମ୍କୁ ଆପିୟର କରୁଛ, ଏଇଟା କେବଳ ସେମାନଙ୍କ ପାଇଁ କମ୍ପ୍ଲେନ୍ ଦେଇପାରିବ। ଆଉ ଯେଉଁମାନେ ଏକ୍ଜାମ୍ ଟୋଟାଲି ଦେଇନ, because last ମୋମେଣ୍ଟରେ ବହୁତ ପିଲା ଏକ୍ଜାମ୍ ବି ଦେଇନାହାନ୍ତି, ତ ସେମାନେ ଏଇଟା ଲଞ୍ଚ ମାନେ କମ୍ପ୍ଲେନ୍ ଦେଇପାରିବେନି। ବୁଝିହେଲା? ଓକେ, ଦେଖ, ଏଠି କ'ଣ ଲେଖା ହେଇଛି? ଏଇଟା ହେଉଛି ଇନଭିଟେସନ୍ ଅଫ୍ କମ୍ପ୍ଲେନ୍ ଅର୍ ଗ୍ରିଭିଆନ୍ସ। ବୁଝିପାରୁଛ ତ? ଯେମିତି ପ୍ରତ୍ୟେକ ସୋମବାର ଆଉ କେଉଁ ଗୋଟେ ବାର ତୁମର ଯେଉଁ ରହୁଛି କି, ଯେମିତିକି ତୁମର ମୋହନ ସରକାର, ତାଙ୍କ ପାଖରେ ଗ୍ରିଭିଆନ୍ସ ଲଞ୍ଚ ଯାଇକି ପିଲା ଲୋକମାନେ ଦେଉଛନ୍ତି, କାହାର କ'ଣ ପ୍ରୋବ୍ଲେମ୍ ହେଲା, ସୁଭଦ୍ରା ଯୋଜନା କି କିଛି ବି, ତାଙ୍କର ଗୋଟେ ଗ୍ରିଭିଆନ୍ସ ଥାଏ। ଗୋଟେ ୱିକ୍ରୁ ଦୁଇଥର ସରକାର ଶୁଣନ୍ତି ସମସ୍ତଙ୍କର କ'ଣ ପ୍ରୋବ୍ଲେମ୍। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା କହୁଛି, OSSSC and ଗୋଟେ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ୟା କମିଶନ୍ ଲଞ୍ଚ କରିଛି, ତୁମେ କମ୍ପ୍ଲେନ୍ ଦେବ। ଠିକ୍ ଅଛି? ଓକେ, ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲେ, ଭିତରୁ କରପ୍ସନ୍ ବାଗେରା କିଛି ନ ହେଇଥିଲେ ନା, ଏଇଟା କେବେ ବି ହେଇନଥାନ୍ତା। ମାଇଣ୍ଡ ଇଟ୍। ହଁ, ଆଉ ଗୋଟେ ପିଲା ଏବେ ମେସେଜ୍ କରିବେ, "ମ୍ୟାମ୍, ଆକ୍ଚୁଆଲି ଏକ୍ଜାମ୍ କ୍ୟାନସେଲ୍ ହେବ କି ନାହିଁ, ତା ଜିନିଷଟା କହିଦିଅନ୍ତୁ।" ଦେଖ, ଏଇଟା ଉପରେ ଡିପେଣ୍ଡ। ଏଇ ଯେଉଁ ଜିନିଷଟା ସେ କରିଛି ନା, ଯଦି ମେଜରିଟି କେସ୍ରେ କମ୍ପ୍ଲେନ୍ ଗଲା ଆଣ୍ଡ ମାନେ ଗୋଟେ ଭୟାନକ ୱେରେ କମ୍ପ୍ଲେନ୍ ଗଲା, ଦେନ୍ ତୁମର ଏକ୍ଜାମ୍ଟା କ୍ୟାନସେଲ୍ ହେଇପାରେ। କ'ଣ କହିଲି? ଏକ୍ଜାମ୍ଟା କ୍ୟାନସେଲ୍, ଇଏ ଏଇଟା କମ୍ପ୍ଲିଟଲି ତୁମର କ୍ୟାନସେଲ୍ ହେବ କି ନ ହେବ, ଏଇ PDF and କେତେ ପିଲା ତୁମର କ'ଣ କରୁଛନ୍ତି, କମ୍ପ୍ଲେନ୍ ଦେଉଛନ୍ତି। ଆଉ ସେଇ କମ୍ପ୍ଲେନ୍ଟା ଜେନ୍ୟୁନ୍ ହେବା ଦରକାର। ମନ ଇଚ୍ଛା କମ୍ପ୍ଲେନ୍ ଆପଣ ଦେଇପାରିବେନି। ଆଉ ଯଦି ବି ଆପଣ ମନ ଇଚ୍ଛା କମ୍ପ୍ଲେନ୍ ଦେଉଛନ୍ତି, ଜଷ୍ଟ ମେକ୍ ସିଓର କି OSSSC ବି ସବୁ ଦେଖୁଛି ଗୋଟେ ସାଇଡ଼୍ରୁ, because ତୁମର ସେଠି ମାନେ CC camera ଲାଗିଥିଲା ଏକ୍ଜାମ୍ ଟାଇମ୍ରେ। ଏଇଟା ବି କେବେ ଭୁଲ କରିବେନି। ଜେନ୍ୟୁନ୍ ଦିଅନ୍ତୁ। ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଦେବେ, ଅଦରୱାଇଜ୍ not. କିନ୍ତୁ ରିକ୍ୱେଷ୍ଟ, ଆକ୍ଚୁଆଲି ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାଇଣ୍ଡଲି କମ୍ପ୍ଲେନ୍ ଦିଅନ୍ତୁ। ଆଉ ଯଦି ମାନେ ଏଠି ଗୋଟେ କମ୍ପ୍ଲେନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ କମ୍ପ୍ଲେନ୍ ମିସ୍ କରିଦେଉଛ, କିନ୍ତୁ ଏଇଟା ଜେନ୍ୟୁନ୍ କମ୍ପ୍ଲେନ୍, ମାନେ ଏକ୍ଜାମ୍ କ୍ୟାନସେଲ୍ ହେବାର ଚାନ୍ସଟା ବହୁତ କମିଯିବ। ଦେଖ, ମାନେ ମୋ ହିସାବରେ OSSSC ଗୋଟେ ଗେମ୍ ଖେଳିଲା ଟାଇପ୍ର ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଅଲଗା we ବି ଅଛି, ହେଲା। ମାନେ ମୋଷ୍ଟ ଅଫ୍ ଚାହୁଁନି କି କମିଶନ୍ କ୍ୟାନସେଲ୍ ହେବା ପାଇଁ, କିନ୍ତୁ ପିଲାମାନେ ଚାହୁଁଛନ୍ତି। ବୁଝିବା ଦରକାର ସେ ଜିନିଷଟା। ବୁଝିହେଲା? ଦେଖ, ଏଠି କ'ଣ ଲେଖା ହେଇଛି? Invitation of complaint or grievance regarding conduct of preliminary examination for the post of RI, ARI, ICD supervisor and Amin, ଏତିକି under 2023 4 ହେଲା। ଏଠି କ'ଣ ଲେଖା ହେଇଛି ତୁମର କି କମିଶନ ହାଜ୍, ଦେଖ, ଏଠି କ'ଣ ଲେଖା ହେଇଛି ନା, commission has been pleased to invite complaint or grievance from candidates who have appeared the preliminary examination for the post of RI, ICDS, ARI, Amin SFS under CRE 4 held from, ମାନେ କେଉଁ ଟାଇମ୍ରେ ହେଇଥିଲା ସମସ୍ତେ ଜାଣିଛ କି 20ରୁ ହେଇଥିଲା 8 ତାରିଖ ପର୍ଯ୍ୟନ୍ତ। ଓକେ, ଏମାନେ ଯେଉଁମାନେ ପିଲା ଆପିୟର କରୁଛ, ସେମାନେ ହିଁ କେବଳ ଦେବ, ବୁଝିଲା? They must clearly specify the nature of their complaint or grievance. ତମେ kindly and you have to compulsory, you must should be complaint ଯେଉଁ ଦେବ, ମାନେ ସେଇଟା କ'ଣ ବୁଝିପାରୁଛ ତ? ଏଠି କ୍ଲାରିଫାଏ ହେଲା ଦ ନେଚର୍ ଅଫ୍ there, ମାନେ ସ୍ପେସିଫାଇ କରିବ ଯେଉଁ କମ୍ପ୍ଲେନ୍ଟା ଦେବ, ତୁମେ ସ୍ପେସିଫାଇ କରିବ କି ହଁ, ମୋର ଏଇ ପ୍ରୋବ୍ଲେମ୍ ହେଇଥିଲା ଏକ୍ଜାମ୍ ହଲ୍ରେ ବସିଲା ଟାଇମ୍ରେ। ବହୁତ ପିଲା କାଲି ଟେଲିଗ୍ରାମରେ ବି ମେସେଜ୍ କରିଛନ୍ତି, ମୁଁ ଦେଖୁଥିଲି କି ମ୍ୟାମ୍, ମୋ ପାଖରେ ସଫିସିଏଣ୍ଟ ମାନେ ପ୍ରୁଫ୍ ଅଛି ଫିଜିକାଲି, ମୁଁ କେମିତି ଦେବି? ସି, it's not possible କି ଆପଣ ଦେଇପାରିବେ, because ସେଇଟା ଅନଲାଇନ୍ରେ ତୁମକୁ କମ୍ପ୍ଲେନ୍ ଦେବାର ଅଛି। ବୁଝିହେଲା? ଏମିତି ନୁହେଁ କି ଥାଉଜେଣ୍ଡ ଥାଉଜେଣ୍ଡ ପିଲା ଅଛନ୍ତି, ତାଙ୍କ ପାଖରେ ପ୍ରୁଫ୍ ଅଛି, ବଟ୍ ଏଇଟା ହେଉଛି ରିଅଲ୍ ପ୍ରୁଫ୍ କି କରପ୍ସନ୍ ହେଇଛି, କିନ୍ତୁ ସେମାନେ ଅଫିସିଆଲି କିଛି କରିପାରିବେନି। ଜିନିଷଟା ହେଉଛି ସେଇଭଳିଆ। ସେଥିପାଇଁ ତ ଗୋଟେ OSSSC ଗୋଟେ ମାଷ୍ଟର ୱେରେ ଏଟାକୁ କାଢ଼ିଦେଲା କି ତୁମେ କେବଳ ଏଇଥିରେ ହିଁ କମ୍ପ୍ଲେନ୍ ଦେଇପାରିବ। ଆଉ ସେମାନେ ଫିଜିକାଲି ଯିବେ, ଅନଅଫିସିଆଲି ଏରା ସେ ଟୋଟାଲି ଆଉ ଶୁଣିବେନି। ବୁଝିହେଲା? ଦେଖାଯାଉ ଆଗକୁ କ'ଣ ହେଉଛି। ବାସ୍, ଭଗବାନଙ୍କୁ ସମସ୍ତେ ପ୍ରେ କର, ଯେଉଁଟା ବି ହେଉଛି ସମସ୍ତଙ୍କ ଭଲ ପାଇଁ ହେଉଛି। ହେଲା, ଯେଉଁଟା ବି ହେବ ସମସ୍ତଙ୍କ ଭଲ ପାଇଁ। କାଇଣ୍ଡଲି ସେଇଟା ହେଉ, ଯେଉଁ ପିଲା ଡିଜର୍ଭ ମାନେ ଗୋଟେ ଜବ୍ ପାଇବା ପାଇଁ ଯିଏ ପରିଶ୍ରମ କରିଛି, ଭଗବାନ ତାଙ୍କ କଥା ଶୁଣନ୍ତୁ। ମୁଁ ଏତିକି ହିଁ ପ୍ରେ କରିପାରିବି। ବୁଝିହେଲା? ମୁଁ ଆପଣମାନଙ୍କ ପାଇଁ ଗୋଟେ ହିଁ ପ୍ରେ କରିବି ଭାଇ, ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ମୁଁ ଏଠି ପଇସା କଥା କିଛି ବି କହୁନି, ଯିଏ ଭାଇ ପରିଶ୍ରମ କରିଛି, ସେ ଯାହା ବି ହଉ, ଯେଉଁଟା ହଉ, ଭଲ ହଉ, ଆଣ୍ଡ ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେ ହିଁ ଜବ୍ ପାଉ। ଠିକ୍ ଅଛି? ବୁଝିହେଲା? ଓକେ, ଦେଖ ତ ତମେ ଏଠି ତମେ ଜାଣିଲ କି ଏଇ 20 ତାରିଖରୁ 8 ତାରିଖ, ମାନେ ସିମ୍ପଲି ଯିଏ ଏକ୍ଜାମ୍ ଆପିୟର କରୁଛି ସେ ହିଁ କେବଳ କମ୍ପ୍ଲେନ୍ ଦେଇପାରିବ। ଠିକ୍ ଅଛି? Candidates are advised to log in to the web portal of the commission, ଯେଉଁଟାକି www.osssc.gov.in, by using their registered user ID and password. ତୁମର ପାସୱାର୍ଡ଼, ୟୁଜର୍ ID ଦେଇକି ଲଗ୍ଇନ୍ କରିବ OSSSCର ଅଫିସିଆଲ୍ ସାଇଟ୍ରେ ଆଣ୍ଡ ଭିଜିଟ୍ the link. ଦେଖ, ଏଠି ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ଅଛି ଆପ୍ଲିକାଣ୍ଟ ମେନୁ ସମଥିଙ୍ଗ ଗୋଟେ ଅପସନ୍ ଅଛି। ମୁଁ ନେକ୍ସଟ ଭିଡ଼ିଓରେ କହିବି କେମିତି ଲଞ୍ଚ କରିବେ। ଏଠି ଗୋଟେ ମାନେ ତୁମକୁ ଗୋଟେ ଫ୍ରେଜ୍ ଟାଇପ୍ର ଦେଖିବାକୁ ମିଳିବ କି ଲଜ୍ ଏ ଗ୍ରିଭିଆନ୍ସ। ବୁଝିଲେ? ଏଠି ଲେଖା ହେଇଛି ସେକେଣ୍ଡ ଲାଇନ୍ରେ "Lodge a grievance under the applicant menu". ମୁଁ କହିଲି ନା, ଗୋଟେ ଆପ୍ଲିକାଣ୍ଟ ମେନୁ ଗୋଟେ ଅପସନ୍ ଅଛି, ସେଇଟା କ୍ଲିକ୍ କରିଦେଲା ପରେ ଗୋଟେ ଆପଣଙ୍କର ଆସିବ କି ଲଜ୍ ଏ ଗ୍ରିଭିଆନ୍ସ। ତାପରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି ଆଉ ଗୋଟେ ପୂର୍ବ ଭିଡ଼ିଓରେ। ଓକେ, ଏଇଟା ଖାଲି ଜାଣନ୍ତୁ କି ଗୋଟେ ଏତେ ଦିନ ପରେ OSSSCରେ କିଛି ଗୋଟେ ହେଲା। ବୁଝିହେଲା? To the file complaint, candidates are advised to upload evidences or documents, if any, in support of their claim at the appropriate space provide therein. ବୁଝିହେଲା? ଟିକେ କେୟାରଫୁଲି ବି ପ୍ରୋଭାଇଡ଼ କରିବ କି OSSSC ବହୁତ ଚାଲାକ ଚାଲାକ ୱେରେ ହିଁ ସେମାନେ ଏଇଟା କାଢ଼ିଛନ୍ତି, ହଁ ନା? ସେ ଅଲଗା କିଛି ବି ଡିସିସନ୍ ନେଇପାରିଥାନ୍ତେ, ବଟ୍ ଏଇଟା ଦେଖିଲେ କି ପିଲାମାନଙ୍କର whatever that may be, କିନ୍ତୁ ଯେଉଁମାନଙ୍କର ଜେନୁଇନ୍ ଯେଉଁ ପ୍ରୋବ୍ଲେମଟା ହେଇଛି, କାଇଣ୍ଡଲି ସେଟା ନିହାତି ମୁଁ ଗୋଟେ ରିକ୍ୱେଷ୍ଟ, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି ନା, ବାଇ ହୁକ୍ ଅର୍ ଆପଣଙ୍କୁ କୁଆଡ଼େ ବାହାରକୁ ଯିବାକୁ ପଡ଼ିବନି, ରାଲି ଷ୍ଟ୍ରାଇକ୍ରେ ଯୋଗ ଦେବାର ପଡ଼ିବନି। କୋରାପୁଟ, କନ୍ଧମାଳ, ଯେକୌଣସି ଏରିଆରେ, ବହୁତ ଦୂର ଦୂରରେ ବି ଅଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଇଛି। ଆଉ ମନେ ରଖ, ଏଇ ଯେଉଁ ପ୍ରୋବ୍ଲେମଟା ନୟାପଲ୍ଲୀ ସେଣ୍ଟରରେ ଗୋଟେ ହେଇଥିଲା, ନୟାପଲ୍ଲୀ ସେଣ୍ଟରରେ ପ୍ରୋବ୍ଲେମ୍ ହେଇଥିଲା, କିଛି ପିଲାଙ୍କର କ'ଣ ମାନେ ପ୍ୟାସେଜ୍ ନଥିଲା, ବଡ଼ କୋଶ୍ଚିନ୍ସ ଥିଲା। ଏଇଟା ବହୁତ ପିଲାଙ୍କର ହେଇଥିଲା। ଯେଉଁମାନଙ୍କର ହେଇଛି, ଏ ଭାଇ ରିକ୍ୱେଷ୍ଟ ସମସ୍ତଙ୍କୁ, ବାଇ ହୁକ୍ ଅର୍ କ୍ରୁକ୍ ଆପଣ କମ୍ପ୍ଲେନ୍ ଦିଅନ୍ତୁ, କାହିଁକିନା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି ଏକ୍ଜାମ୍ କ୍ୟାନସେଲ୍ ହେବ କି ହେବନି। ମେଜରିଟି ଯଦି ମାନେ 5 ଲକ୍ଷ ପିଲା, 5 ଲକ୍ଷରୁ ଆଟଲିଷ୍ଟ ତ 4 ଲକ୍ଷ ପ୍ଲସ୍ ପିଲା ଏକ୍ଜାମ୍ ଦେଇଛ, ଯାହାହେଲେ ବି ଆପ୍ଲାଏ କରିଥିଲେ 5,50,000 ସମଥିଙ୍ଗ, ଯାହାହେଲେ ବି ତ 4 ଲକ୍ଷ କି 3 ଲକ୍ଷ ପିଲା ଦେଇଥିବେ। ଯଦି 50K, ମତଲବ 50,000 ତୁମର କମ୍ପ୍ଲେନ୍ ଯାଉଛି, ସେଇଟା ଜେନ୍ୟୁନ୍ ନା, ମୁଁ ଗ୍ୟାରେଣ୍ଟି ଦେଉଛି ତୁମର ଚାନ୍ସେସ୍ ଅଧିକ ରହିବ ଏକ୍ଜାମ୍ କ୍ୟାନସେଲ୍ ହେବାର। ଆଉ କିନ୍ତୁ ଯଦି ନମ୍ବର ଅଫ୍ କମ୍ପ୍ଲେନ୍ ୟା ଗ୍ରିଭିଆନ୍ସ କମିଯିବ, ଦେନ୍ ସେମାନେ ବି ପୁରା ଚାଲାକ ଆଉ ଟିକେ ଡିସାଇଡ଼୍ କରିଦେବେ କି ନା, ଆମ ପାଖରେ ସେତିକି, ଆମେ ସେତିକି କ'ଣ ପ୍ରୁଫ୍ ପାଇଲୁନୁ, ସୋ ଏକ୍ଜାମ୍ କ୍ୟାନସେଲ୍ ହେବନି। ସେମାନେ ଅଫିସିଆଲ୍ ସାଇଡ଼୍ରେ ଏଇଟା ଗୋଟେ ନୋଟିସ୍ କାଢ଼ିଦେବେ। ତ ତୁମେ ସେତେବେଳେ କ'ଣ କରିବ? ବୁଝିହେଲା? ତ ଯେଉଁମାନଙ୍କ ସହିତ ହେଇଛି, ଆଟଲିଷ୍ଟ ତୁମେ ମିସ୍ କରନି। ଯେଉଁମାନଙ୍କ ସହିତ କିଛି ବି ହେଇନି, ସେମାନେ ତ କମ୍ପ୍ଲେନ୍ ଦେବେନି ନା। କିନ୍ତୁ ଯେଉଁମାନଙ୍କ ସହିତ ହେଇଛି, ଆପଣ ଯଦି ମିସ୍ କରିଦେବେ, ଅନ୍ୟ ପିଲାମାନଙ୍କ ପାଇଁ, ଅନ୍ୟ ପିଲାମାନେ ଆପଣମାନଙ୍କ ପାଇଁ ବି ବଳି ପଡ଼ିଯିବେ, ଏକ୍ଜାମ୍ ଆଉ କ୍ୟାନସେଲ୍ ହେବାର ଚାନ୍ସ ହିଁ ରହିବନି। ବୁଝିହେଲା? ତ ଯେଉଁମାନଙ୍କ ସହିତ ହେଇଛି, ଗୋଟେ ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନଙ୍କର ହେଇଛି ନିହାତି ଗୋଟେ କମ୍ପ୍ଲେନ୍ ଦିଅନ୍ତୁ। ଠିକ୍ ଅଛି? ଓକେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟି ଦେଖ, ଲେଖା ହେଇଛି କି ତୁମର ଏଇ ଯେଉଁ ଲାଷ୍ଟ ଡେଟ୍ ଆଉ କେତେ ତାରିଖ ପର୍ଯ୍ୟନ୍ତ ଦେଇପାରିବ। 17 ତାରିଖ, କାଲି 8 ଥିଲା, ଆଜି 9 ଅଛି, ତ ତୁମେ ପାଖାପାଖି 9 ଦିନ, 10 ଦିନ ସେ ତୁମକୁ ଟାଇମ୍ ଦେଇଛନ୍ତି। ବୁଝିହେଲା? ତ last date for receipt of such complaint or grievance is 17th November 2024। 17 November complain yeah grievance ଦେବାର ଲାଷ୍ଟ ଡେଟ୍। ବି କେୟାରଫୁଲ୍, କମ୍ପ୍ଲେନ୍ କେମିତି ଦିଆଯାଏ ଭଲରେ ଜାଣନ୍ତୁ। ବହୁତ ଇଜି ପ୍ରୋସେସ୍, ଡିଫିକଲ୍ଟ ନାହିଁ କି ଆପଣ କମ୍ପ୍ଲେନ୍ କେମିତି ଦେବା। ଏଠି ଆପଣଙ୍କୁ ଏସେ ଏଠି ମାନେ କମ୍ପ୍ରେହେନ୍ସିଭ୍ ୱେରେ କି ତୁମକୁ ମେନ୍ସ ଏକ୍ଜାମ୍ ଟାଇପ୍ର ଏମିତି କିଛି ଲେଖିବାର ନାହିଁ। ତ ଏତେ ବଡ଼ କାମ ନୁହେଁ ଗୋଟେ କମ୍ପ୍ଲେନ୍ ଦେବାଟା, ଠିକ୍ ଅଛି? ଷ୍ଟେପ୍ ବାଇ ଷ୍ଟେପ୍, ମାତ୍ର ପାଞ୍ଚ ଛଅଟା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆପଣ କରିଦେବେ। ସିମ୍ପଲ୍ ଫଣ୍ଡା ହେଲା, ଏତେ ଟେନସନ୍ ନିଅନ୍ତୁନି। ସିମ୍ପଲ୍ ୱେରେ କମ୍ପ୍ଲେନ୍ଟା ଦିଅନ୍ତୁ। ମନେ ରଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 17 ନଭେମ୍ବର। 17 ନଭେମ୍ବର ପରେ କୌଣସି କମ୍ପ୍ଲେନ୍ ସେ ତୁମଠୁ ଶୁଣିବେନି, ଠିକ୍ ଅଛି? ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଲେଖା ହେଇଛି? No complaints shall be entertained through email ID. Email ID କିଛି କମ୍ପ୍ଲେନ୍ କାଇଣ୍ଡଲି ଦେବନି। ଯାହା ବି ତୁମର କମ୍ପ୍ଲେନ୍ ଦେବାର ଅଛି, OSSSCର ଅଫିସିଆଲ୍ ସାଇଟ୍କୁ ଯିବ, ID password ଦେଇକି ଲଗ୍ଇନ୍ କରିବ। ବାଁ ପଟେ ଆପ୍ଲିକାଣ୍ଟ ଗୋଟେ ମେନୁ ଅଛି ଅପସନ୍, ତାପରେ କ୍ଲିକ୍ କଲା ପରେ ଲଜ୍ ଗ୍ରିଭିଆନ୍ସ ଆସିଯିବ। ଏଇ ଯାହା କିଛି ଆମେ ଡିସ୍କସନ୍ କଲେ, ସରି, ମାନେ ଏଇ ଯେଉଁ ପେଜ୍ଟା କି ଆପ୍ଲିକାଣ୍ଟ ମେନୁ କେମିତି କ'ଣ କରିବେ, ସିମ୍ପଲି ୱେରେ ବି ମୁଁ ଟେଲିଗ୍ରାମରେ ପଠାଇଦେବି ତା'ର ପିକ୍ଟା, ହେଲା? ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଏନ୍ ହେଇଯିବେ। ଥ୍ରୋ ଇମେଲ୍, ଇମେଲ୍ ଥ୍ରୋରେ ଦେଇପାରିବେନି କିମ୍ବା ଏଠି କ'ଣ ଲେଖା ହେଇଛି କି ତୁମର ଏଇଟା ଇମେଲ୍ ଥ୍ରୋରେ ତ ଦେଇପାରିବେନି, ତା ସହିତ ମାନେ ବାଇ ପୋଷ୍ଟରେ ବି ଦେଇପାରିବେନି। ମାନେ କ'ଣ, ଅଫଲାଇନ୍ରେ ବି ଆପଣ ଦେଇପାରିବେନି। ମନେ ରଖନ୍ତୁ, କେବଳ ତୁମକୁ ଅଫିସିଆଲ୍ ସାଇଟ୍ରେ କମ୍ପ୍ଲେନ୍ ଦେବାର ଅଛି, ଆଉ କେଉଁଠି ବି ଆପଣ ଦେଇପାରିବେନି। ଷ୍ଟ୍ରାଇକ୍, ପ୍ରୋଟେଷ୍ଟ ଯାହା ବି ହେଉଛି, ସେଠି ବି କିଛି କରିପାରିବେନି, କାହିଁକିନା OSSSC ଏଠି କାଢ଼ିଦେଲା ଅଫିସିଆଲ୍ ସାଇଟ୍ରେ। ଏବେ କିଛି ଆଗକୁ ଷ୍ଟେପ୍ ନେବା ବି ଟିକେ ଡିଫିକଲ୍ଟ ହେଉଛି, ବୁଝିପାରୁଛି। କିଛି ନାହିଁ, ଭଗବାନଙ୍କୁ ଡାକ, ହେ ପ୍ରଭୁ, ଯାହା ବି ହେଉଛି, ପ୍ରଭୁ ଜଗନ୍ନାଥଙ୍କୁ ଡାକ, ଯାହା ବି ହେଉଛି ସେଟା ଭଲରେ ହେଉ, ମେଜରିଟି କେସ୍ରେ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ହିଁ ସିଟ୍ ମିଳୁ, ଏଇଟା ହିଁ କହିବା କଥା, ଠିକ୍ ଅଛି? ଓକେ, ଦେଖ, ଏଇଟା କେବଳ ଯେମିତି କମ୍ପ୍ଲେନ୍ କାହା ଥ୍ରୋରେ ଦେବ? ଇମେଲ୍ ଥ୍ରୋରେ ଦେବ, ସରି, ଇମେଲ୍ ଥ୍ରୋରେ ଦେଇପାରିବନି, ବାଇ ପୋଷ୍ଟରେ ଦେଇପାରିବନି, ଇନ୍ ପର୍ସନ୍ସ ମାନେ ଫିଜିକାଲି ଯେଉଁଟା କହିଲି, ଫିଜିକାଲି ଯାଇକି କିଛି କମ୍ପ୍ଲେନ୍ ଦେଇପାରିବନି, or in other mode under any circumstances, okay? ତ କିଛି ବି ତୁମେ ଏଇ ଟାଇମ୍ରେ ଦେଇପାରିବନି, ମାନେ ଇମେଲ୍ ହେଲା କି ଯେମିତିକି ଆମେ OSSS କି ମେଲ୍ କରିଦେଉଛେ, କିଛି ପ୍ରୋବ୍ଲେମ୍ ହେଲା, ସେମିତି କରିବେନି। ଫିଜିକାଲି ଯାଇକି ଦେଇପାରିବେନି, ବାଇ ପୋଷ୍ଟରେ ମାନେ ପୋଷ୍ଟାଲ୍ ବଗେରା ସେଠି ବି କିଛି କରିପାରିବେନି। କେବଳ ଗୋଟିଏ ଇଏରେ କରିପାରିବେ, OSSSCର ଅଫିସିଆଲ୍ ସାଇଟ୍କୁ ଯିବେ, ବାଁ ପଟେ ଆପ୍ଲିକାଣ୍ଟ ମେନୁ ଅଛି, କ୍ଲିକ୍ କରିବେ, ଲଜ୍ ଗ୍ରିଭିଆନ୍ସ ଅଛି, ତାପରେ ତୁମେ ଦୁଇ ବାସ୍ ତିନି ଚାରିଟା ଷ୍ଟେପ୍ରେ ଆପଣ କମ୍ପ୍ଲେନ୍ଟା ଦେବେ। ଏତିକି ହେଉଛି କଥା। କ'ଣ ଲାଗୁଛି ତୁମକୁ? ଠିକ୍ ଲାଗୁଛି କି ଏଇଟା? କେତେ ଦୂର ତୁମକୁ ଠିକ୍ ଲାଗୁଛି? OSSSC ଯାହା ବି କଲା, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଆଉ କାଇଣ୍ଡଲି ଭିଡ଼ିଓଟାକୁ ସେୟାର କରିବେ, है ନା? ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛୁ, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବନି। ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ RI exam କିମ୍ବା LI, ଫରେଷ୍ଟର, ଫରେଷ୍ଟ ଗାର୍ଡ exam, RI, ASI exam କିଛି ବି ଭଲ ହେଇନି, ତୁମ ପାଇଁ ଆଉ ଗୋଟେ ଅପରଚ୍ୟୁନିଟି ଆସୁଛି, ଯେମିତିକି OSAPRB, LTR, junior clerk, then Odisha Police SI, railway, ବହୁତ ସାରା ଅଛି। ତାକୁ ବି ଟାର୍ଗେଟ୍ କର ଏବେଠାରୁ। ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହାଫାଜାର୍ଡଲି ମୁଣ୍ଡ ପୁରାଅନି। ଟାର୍ଗେଟ୍ ଫୋକସ୍ କର, ନିଜ ଏମ୍ ଉପରେ ଫୋକସ୍ କର, ହେଇଯିବ, ଠିକ୍ ଅଛି? ଆଉ ଟାଇମ୍ ୱେଷ୍ଟ କରିବା ବି ବନ୍ଦ କର। ଅନନେସେସରି କମେଣ୍ଟ, ଅନନେସେସରି ମେସେଜ୍ କାଇଣ୍ଡଲି ସାରା କରନ୍ତୁନି। ଓକେ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.